ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଗତ ସପ୍ତାହରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର କାର୍ଯ୍ୟକ୍ରମରେ ଦିଆଯିବ ଏବଂ ଆଜିର ଅଧ୍ୟାୟର କମେଣ୍ଟ ବକ୍ସରେ ଆପଣମାନେ ଯାହା ବି ପ୍ରଶ୍ନ ପଚାରିବେ, ଆସନ୍ତା ରବିବାର କାର୍ଯ୍ୟକ୍ରମରେ ତାକୁ ସ୍ଥାନିତ କରାଯିବ। ବିଶେଷ କରି ପ୍ରଶ୍ନ ଗୁଡ଼ିକ ଜ୍ୟୋତିଷ ସମ୍ବନ୍ଧିତ ହୋଇଥିବା ଦରକାର ଏବଂ ଆପଣଙ୍କର ସମସ୍ୟା ଯାହା ବି ରହିଛି, ବିବାହ, ଚାକିରି ଇତ୍ୟାଦିକୁ ନେଇ ପ୍ରଶ୍ନ ପଚାରିପାରିବେ। ଏହା ସହିତ କୌଣସି ଜ୍ୟୋତିଷ ବିଷୟରେ, ଗ୍ରହ ନକ୍ଷତ୍ର ଯୋଗ ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ସଂକ୍ଷିପ୍ତ ପ୍ରଶ୍ନ ମଧ୍ୟ ଆପଣ ପଚାରିପାରିବେ। ଏବଂ ବିଶେଷ କରି ଯେଉଁ ପ୍ରଶ୍ନ ଲେଖୁଛନ୍ତି, ସୁନ୍ଦର ଭାବରେ ଲେଖିବେ, କମେଣ୍ଟ ବକ୍ସରେ ନିଜର ନାମ ଲେଖିବେ ଏବଂ ଏହା ସହିତ ଆପଣଙ୍କର ଜନ୍ମ ସ୍ଥାନ ଲେଖିବେ। ଏହା ସହିତ ଆପଣଙ୍କର ରାଶି କ'ଣ ରହିଛି, ନକ୍ଷତ୍ର କ'ଣ ରହିଛି, ଲଗ୍ନ କ'ଣ ରହିଛି ଏବଂ ଲଗ୍ନର ପ୍ରତ୍ୟେକ ଭାବରେ କ'ଣ କ'ଣ ଗ୍ରହ ବସିଛନ୍ତି, ଏପରି ଯଦି ଆପଣ ଲେଖୁଛନ୍ତି ଏବଂ ତା ସହିତ ଆପଣଙ୍କର ଯାହା ବି ସମସ୍ୟା ରହିଛି ଗୋଟେ ଯୋଡ଼େ ପ୍ରଶ୍ନ ଯଦି ଲେଖୁଛନ୍ତି, ତାହେଲେ ଆପଣଙ୍କ ପ୍ରଶ୍ନର ଉତ୍ତର ଆସନ୍ତା ରବିବାର କାର୍ଯ୍ୟକ୍ରମରେ ଦିଆଯିବ। ଏବଂ ଯେଉଁମାନେ ଥରେ ଦୁଇଥର ପ୍ରଶ୍ନର ଉତ୍ତର ପାଇଛନ୍ତି, ସେମାନେ କିଛି ଦିନ ବ୍ୟବଧାନରେ ପ୍ରଶ୍ନ ପଚାରନ୍ତୁ, ନିଶ୍ଚିତ ପ୍ରକାରେ ସେମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦିଆଯିବ। ଦର୍ଶକ ବନ୍ଧୁ, ଯେଉଁମାନେ ଜନ୍ମ ସମୟ ତାରିଖକୁ ନେଇ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର ପ୍ରାୟତଃ ଏ କାର୍ଯ୍ୟକ୍ରମରେ ଦିଆଯାଉ ନାହିଁ, କାରଣ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବାକୁ ରହିଛି ସଂକ୍ଷିପ୍ତ ଭାବରେ। ତେଣୁ ଆଗାମୀ ଦିନରେ ସେଭଳି କିଛି କାର୍ଯ୍ୟକ୍ରମ କରାଗଲେ ନିଶ୍ଚିତ ପ୍ରକାରେ ଜନ୍ମ ସମୟ ଏବଂ ତାରିଖକୁ ନେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କିଛି ଜାଣିବା କଥା। ମଣିଷ ଜୀବନରେ ପ୍ରାୟତଃ ସମସ୍ୟା କିଛି ନା କିଛି ଲାଗି ରହେ। ସେ ସମସ୍ୟାର ମୂଳ କାରଣ ହେଉଛନ୍ତି ଜନ୍ମର ଲଗ୍ନ ଏବଂ ଆପଣଙ୍କର ଚନ୍ଦ୍ର ଏବଂ ରବି। ଯଦି ଚନ୍ଦ୍ର, ରବି ଏବଂ ଲଗ୍ନ ଯଦି ଖରାପ ହେଇଯାଇଛି, ଜାଣିବେ ଯେ ଆପଣଙ୍କର 50ରୁ 60% ସମସ୍ୟା ଏଇ ତିନୋଟି କାରଣ ଯୋଗୁଁ ବ୍ୟକ୍ତିବିଶେଷର ରହିଥାଏ। ତେଣୁ ସବୁବେଳେ ଚନ୍ଦ୍ରଙ୍କର କିଛି ଉପଚାର କରନ୍ତୁ, ରବିଙ୍କର କିଛି ଉପଚାର କରନ୍ତୁ ଏବଂ ଲଗ୍ନାଧିପତି ଆପଣଙ୍କର ଯିଏ, ତାର ବି ଯଦି କିଛି ଉପଚାର କରୁଛନ୍ତି, ଅର୍ଥାତ୍ କିଛି ପ୍ରତିକାର ଯଦି କରୁଛନ୍ତି, ଦେଖିବେ ସମସ୍ୟା କିଛି ନା କିଛି କମିଯିବ ଏବଂ ଆପଣଙ୍କ ଲାଇଫରେ ପୁଣି କିଛି ଖୁସି ଆସିଯିବ ଏବଂ ସମସ୍ୟା ଗୁଡ଼ିକ ଯେଉଁ ଲାଗି ରହୁଥିଲା ସେଥିରୁ ଆପଣ ମୁକ୍ତି ପାଇବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଧୀରେ ଧୀରେ ସଫଳତା ଲାଗି ରହିବ। କାରଣ ଚନ୍ଦ୍ରମା ହେଉଛି ଆପଣଙ୍କର ମନ, ରବି ହେଉଛି ଆପଣଙ୍କର ଆତ୍ମା, ଲଗ୍ନ ହେଉଛି ଆପଣଙ୍କ ଶରୀର। ତେଣୁ ଲଗ୍ନକୁ ନେଇ ସବୁକିଛି ଆପଣଙ୍କ ରାଜଯୋଗ ଠାରୁ ଆରମ୍ଭ କରି ସବୁକିଛି ନିର୍ଭର କରେ। ଯଦି ଲଗ୍ନ ଦୁର୍ବଳ ହୋଇଯାଏ, ଲଗ୍ନ ପୀଡ଼ିତ ହୋଇଯାଏ, ବ୍ୟକ୍ତିବିଶେଷ କିଛି ଭୋଗବାହ କରିପାରେ ନାହିଁ ସମ୍ପୂର୍ଣ୍ଣ ରୂପେ। ସେଇଭଳି ଚନ୍ଦ୍ରମା ଆଉ ରବି ଯଦି ବି ପୀଡ଼ିତ ହୋଇଯାଆନ୍ତି, ଜୀବନରେ ପ୍ରାୟତଃ 50% ସମସ୍ୟା ଏମାନଙ୍କୁ ନେଇ ରହିଥାଏ, ଯଦି ଏମାନେ ଖରାପ ରହିଥାନ୍ତି। ତେଣୁ ଯଦି ଚନ୍ଦ୍ର ଖରାପ ରହିଛି, ଶିବଙ୍କର ଉପାସନା କରନ୍ତୁ। ରବି ଯଦି ଖରାପ ରହିଛି, ପିତାଙ୍କ ସେବା କରିବା ସହିତ ନିୟମିତ ଭାବେ ସୂର୍ଯ୍ୟ ପୂଜା କରନ୍ତୁ ଏବଂ ଲଗ୍ନାଧିପତି ଯାହା ବି ଆପଣଙ୍କର ରହିଛି, ସେ ଲଗ୍ନାଧିପତିଙ୍କର ଯଦି ବି ଉପଚାର କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କ ଜୀବନରେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା, ଯିଏକି ପଚାରୁଛନ୍ତି ଶାରଦା ପ୍ରସନ୍ନ ଦାସ। ଇଏ ଜଣେ ନିୟମିତ ଦର୍ଶକ, ଭଲ ପ୍ରଶ୍ନଟିଏ ପଚାରିଛନ୍ତି, ତେଣୁ ତାଙ୍କର ପ୍ରଶ୍ନକୁ ମୁଁ ପ୍ରଥମେ ସ୍ଥାନିତ କରିଛି। ଶାରଦା ପ୍ରସନ୍ନ ଦାସ ପଚାରିଛନ୍ତି ଯେ କି ସାର୍ ପ୍ରଣାମ, ଯଦି ମେଷ ରାଶିରେ ଶନି ମକର କିମ୍ବା କୁମ୍ଭ ଘରେ 1 ଡିଗ୍ରୀରେ ଥିବେ, କ'ଣ ଜବ୍ ମିଳିବ? ତା ଅର୍ଥ ଏଇଟା ମେଷ ରାଶି କି ଲଗ୍ନ ସେ କନଫର୍ମ କରିନାହାନ୍ତି, କିନ୍ତୁ ଲେଖିଛନ୍ତି ଶନି ମକର କିମ୍ବା କୁମ୍ଭ ଘରେ ଦଶମ ଏକ ଏକାଦଶ ଘରେ ଯଦି 1 ଡିଗ୍ରୀରେ ଥିବ, କ'ଣ ଜବ୍ ମିଳିବ? ନିଶ୍ଚିତ ପ୍ରକାରେ ଶନି ହେଉଛି କର୍ମର କାରକ ଗ୍ରହ। ସୂତ୍ର କହୁଛି, ଯଦି କୌଣସି ଗ୍ରହ ନିଜ ଘରେ ରହେ, ତାହେଲେ ସିଏ ବ୍ୟକ୍ତିବିଶେଷକୁ ଶୁଭ ଫଳ ଦେଇଥାଏ ଏବଂ ସେଇ ଭାବର ଯେଉଁ ଶୁଭ ଫଳ ଗୁଡ଼ିକ ବିଚାର କରାଯାଏ। ଯେହେତୁ ଶନି ଦଶମ ଘରର ଅଧିପତି ମଧ୍ୟ କର୍ମାଧିପତି, ଏକାଦଶ ଭାବର ଅଧିପତି ମଧ୍ୟ ଲାଭାଧିପତି, ଉଭୟ କର୍ମାଧିପତି ମଧ୍ୟ। ତେଣୁ 1 ଡିଗ୍ରୀରେ ଯେହେତୁ ରହିଛି, ଯଦି ଆମେ ତାକୁ ସୂକ୍ଷ୍ମ ବିଚାର କରିବା, ନିଶ୍ଚିତ ପକ୍ଷେ ଯଦି ଆପଣଙ୍କର ମକର ଘରେ ଶନି ବସିଛି 1 ଡିଗ୍ରୀରେ, ଜାଣିବେ ଯେ ସେ ନବାଂଶ କୁଣ୍ଡଳୀରେ ମଧ୍ୟ ସେ ମକର ରାଶିରେ ରହିବ। ଏବଂ ଯଦି କୁମ୍ଭ ରାଶିରେ ଆପଣଙ୍କର 1 ଡିଗ୍ରୀରେ ରହିଛି ଶନି, ନବାଂଶ କୁଣ୍ଡଳୀରେ ଦେଖିବେ ସେ ଉଚ୍ଚ ଘରେ ତୁଳା ରାଶିରେ ବସିଥିବ। ତେଣୁ ଏଥିରୁ ଆପଣଙ୍କୁ ଏଥିରୁ ଆମକୁ ସୂଚନା ମିଳୁଛି ଯେ ନିଶ୍ଚିତ ପ୍ରକାର ଶନି ଆପଣଙ୍କୁ ଚାକିରି ଦେବେ, କର୍ମ ଦେବେ, କିନ୍ତୁ ଯେହେତୁ ଗ୍ରହର ଡିଗ୍ରୀ ବଳ କମ୍ ରହିଛି ଏବଂ ଗ୍ରହ ପ୍ରାୟତଃ ଯଦି ଦେଖିବା ଶିଶୁ ଅବସ୍ଥା ଏବଂ ମୂର୍ତ୍ତ ଅବସ୍ଥାରେ ରହୁଛନ୍ତି, ଉଭୟ ଘର ଯଦି ଆମେ କାଉଣ୍ଟ କରିବା, ତାହେଲେ ଆପଣଙ୍କର କର୍ମ କ୍ଷେତ୍ରରେ ଯେଉଁ ସାଟିସ୍ଫାଏ ଆପଣ କର୍ମକୁ ନେଇ ପାଇବା କଥା, ସେ ସାଟିସ୍ଫାଏ ଜୀବନରେ ମିଳିବ ନାହିଁ ବା ଚାକିରି କ୍ଷେତ୍ରରେ ଆପଣଙ୍କୁ ତଦନୁଯାୟୀ ସାଟିସ୍ଫାଏ ମିଳିବ ନାହିଁ, କାରଣ ଗ୍ରହ ଯେହେତୁ ଦୁର୍ବଳ ରହିଛି। ତେଣୁ ନିୟମିତ ଭାବେ ଯଦି ଶନିଙ୍କର କିଛି ପ୍ରତିକାର ଆପଣ କରନ୍ତି, ତାହେଲେ ଦେଖିବେ କିଛି କିଛି ଶୁଭଫଳ ନିୟମିତ ଭାବେ ଯଦି କରୁଛନ୍ତି ତାହେଲେ ଆପଣଙ୍କୁ ମିଳିବ କି ନିଶ୍ଚିତ ପ୍ରକାର ଚାକିରି ମିଳିବ। ଯେହେତୁ ଗ୍ରହ ତା ନିଜ ଘରେ ରହିଛି, ସେ ଦୃଷ୍ଟିରୁ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଦ୍ୱିତୀୟ ପ୍ରଶ୍ନ ନେବା। ଦ୍ୱିତୀୟ ପ୍ରଶ୍ନଟି ପଚାରିଛନ୍ତି ଦିବ୍ୟାନୀ ବାରିକ, ଇଏ ମଧ୍ୟ ନିୟମିତ ଦର୍ଶକ। ସାର୍, କୁମ୍ଭ ରାଶି ତୁଳା ଲଗ୍ନରେ ଶନି, ରାଶି ହେଉଛି କୁମ୍ଭ, ତୁଳା ଲଗ୍ନରେ ଶନି ଉଚ୍ଚ ଥିଲେ ଶନି ଇମ୍ପାକ୍ଟ କେମିତି ରହିବ? ନିଶ୍ଚିତ ପ୍ରକାରେ ଯଦି ତୁଳା ଲଗ୍ନରେ ଆପଣଙ୍କର ଶନି ରହୁଛି, ଇଏ ଲଗ୍ନ ପାଇଁ ଅତ୍ୟନ୍ତ ଯୋଗକାରକ ଗ୍ରହ ହେଉଛନ୍ତି ଶନି। ତେଣୁ ଏହା ମଧ୍ୟ ରାଜଯୋଗ, ଯେହେତୁ ଉଚ୍ଚସ୍ଥ ରହୁଛନ୍ତି ଲଗ୍ନରେ ଏବଂ ଚତୁର୍ଥ ପଞ୍ଚମ ଭାବର ଅଧିପତି ହେଇ ଲଗ୍ନରେ ବସିଥିବାରୁ ଏହା ଅତ୍ୟନ୍ତ ଶୁଭ ଯୋଗ ଏବଂ ରାଜଯୋଗ। ତେଣୁ ଜୀବନରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତି ହେବ ଯେତେବେଳେ ଶନିଙ୍କର ସମୟ ଆସିବ ବିଶେଷ କରି। କିନ୍ତୁ ଇଏ ଯେଉଁ ଶନି ଲଗ୍ନରେ ରହୁଛି, ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଦାମ୍ପତ୍ୟ ଜୀବନ ଉପରକୁ ପ୍ରଭାବ ପକାଉଥିବାରୁ ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି ନା କିଛି ଦେବ ଏବଂ କର୍ମ ଗୁଡ଼ିକ ପାଇବା ପାଇଁ କିଛି କିଛି ବିଳମ୍ବିତ କରିବ ବା କର୍ମ କ୍ଷେତ୍ରରେ କିଛି କିଛି ସମସ୍ୟା କରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଅନ୍ନପୂର୍ଣ୍ଣା ବରାଳ। ପଚାରିଛନ୍ତି, ସାର୍ ନମସ୍କାର, ମୋ ପୁଅର ବିଛା ଲଗ୍ନ, ମେଷ ରାଶି, ଦ୍ୱିତୀୟରେ ରାହୁ, ପଞ୍ଚମରେ ବୃହସ୍ପତି, ଷଷ୍ଠରେ ଚନ୍ଦ୍ର, ଅଷ୍ଟମରେ ରବି ବୁଧ କେତୁ, ଦଶମରେ ମଙ୍ଗଳ ଶୁକ୍ର, ଏକାଦଶରେ ଶନି। ବିଦ୍ୟାରେ ତାର କିପରି, ବେଶୀ ଭଲ ପଢ଼ିବ କି ମଧ୍ୟମ ପଢ଼ିବ, ମଧ୍ୟମ ଧରଣ ପଢ଼ିବ କି କମ୍ପିଟେଟିଭ୍ ଏକ୍ଜାମ୍ ପାସ୍ କରିବ କି ନାହିଁ, ସେ ପଚାରିଛନ୍ତି। ପ୍ରଥମ କଥା, ଏଇଭଳି ପ୍ରଶ୍ନ ଯେଉଁମାନେ ପଚାରୁଛନ୍ତି, ବିଶେଷ କରି ଯଦି ବୟସ ଲେଖିବେ ତାହେଲେ ଏ ବିଷୟରେ ଅଧିକ କିଛି ଆପଣଙ୍କୁ ସୂଚନା ଦେଇହେବ। ଲଗ୍ନ ଆପଣଙ୍କର ରହିଛି ବିଛା ଲଗ୍ନ ରହିଛି, ପଞ୍ଚମ ଭାବରେ ବୃହସ୍ପତି ବସିଛନ୍ତି, ନିଶ୍ଚିତ ପ୍ରକାର ନିଜ ସ୍ୱଗୃହରେ ବସିଥିବାରୁ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେବେ। କିନ୍ତୁ ଏ ଜାତକରେ ଯଦି ଦେଖିବା, ଅନେକ ଗୁଡ଼ିଏ ବିଦ୍ୟା କ୍ଷେତ୍ରରେ ସଫଳତା ଯୋଗ ରହିଛି। ଯଦି ପରିଶ୍ରମ ବ୍ୟକ୍ତି ବିଶେଷ କରେ, ପ୍ରାୟତଃ 80% ଉପରକୁ ମାର୍କ ରଖିବାର ମଧ୍ୟ ଏବେ ରହିଛି, ଯୋଗ ରହିଛି। କିନ୍ତୁ ଗୋଟେ ଯୋଗ ଯେଉଁଟାକି ଆପଣଙ୍କର ଶନିଙ୍କର ପ୍ରଭାବ କିଛି ଅଶୁଭ ପ୍ରଭାବ ରହିଛି ଏବଂ ଚନ୍ଦ୍ରମା ଯେହେତୁ ସ୍ତ୍ରୀକି ଭାବରେ ରହିଛନ୍ତି, ରବି ବି ଯେହେତୁ ଅଷ୍ଟମ ଭାବରେ ରହିଛନ୍ତି, ତେଣୁ ମନକୁ ସ୍ଥିର ରଖି ଅଳସୁଆ ନ ହୋଇ ବ୍ୟକ୍ତିବିଶେଷ ଯଦି ନିୟମିତ ଭାବେ ନିଜର କର୍ମ ଗୁଡ଼ିକ କରିଚାଲିବେ, ବିଦ୍ୟା କ୍ଷେତ୍ରରେ ତାଙ୍କୁ ଅନେକ ଗୁଡ଼ିଏ ସଫଳତା ରହିଛି ଏବଂ କମ୍ପିଟେଟିଭ୍ ପାଇବାର ମଧ୍ୟ ଦକ୍ଷତା ଏ ବ୍ୟକ୍ତି ପାଖରେ ରହିଛି, କାରଣ ଯୋଗ ଗୁଡ଼ିଏ ରହିଛି ଏବଂ ଯେହେତୁ ଶୁଭ ଯୋଗ ଗୁଡ଼ିକ ରହିଛି, କେବଳ ଚନ୍ଦ୍ରମା ଯେହେତୁ କିଛି ଖରାପ ସ୍ଥିତିରେ ରହୁଛନ୍ତି, ଭାଗ୍ୟାଧିପତି ବି ଚନ୍ଦ୍ରମା ଯେହେତୁ ରହୁଛନ୍ତି ଦୁର୍ବଳ ସ୍ଥିତିରେ ରହୁଛନ୍ତି, ତ୍ରିକି ଭାବରେ ରହୁଛନ୍ତି ଏବଂ ରାହୁଙ୍କ ପ୍ରଭାବରେ ରହୁଛନ୍ତି, ଶନି ଯେହେତୁଙ୍କର ପ୍ରଭାବ ଯେହେତୁ ଲଗ୍ନପତି ରହିଛି, ଲଗ୍ନ ଯେହେତୁ ଦୁର୍ବଳ ରହୁଛି, ତେଣୁ ନିୟମିତ ଭାବେ କଠିନ ପରିଶ୍ରମ କରିବାକୁ ପଡ଼ିବ। ସେ କ୍ଷେତ୍ରରେ ଅଳସୁଆ ଯଦି ହେବେ ତାହେଲେ ବ୍ୟକ୍ତିବିଶେଷକୁ ତଦନୁଯାୟୀ ସଫଳତା ମିଳିବ ନାହିଁ। କିନ୍ତୁ ଯୋଗ ଗୁଡ଼ିକ ଆପଣଙ୍କ ପୁଅର ଜାତକରେ ରହିଛି ସଫଳତା ପାଇବା ପାଇଁ, ତେଣୁ ତାକୁ ପରିଶ୍ରମ କରାନ୍ତୁ ସେ ଦିଗରେ, ସେ ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ ସଫଳତା ପାଇବ। ନିୟମିତ ଭାବେ ଶିବଙ୍କର ଉପାସନା କରନ୍ତୁ, ଶିବଙ୍କ ମନ୍ଦିରରେ ଶିବଙ୍କୁ ଦର୍ଶନ କରନ୍ତୁ, ପ୍ରତ୍ୟେକ ସୋମବାର ଦିନ ଜଳ କିମ୍ବା କ୍ଷୀରରେ ନାମ ଗୋତ୍ରରେ ଶିବଙ୍କୁ ଅଭିଷେକ କରାନ୍ତୁ ଏବଂ ସୂର୍ଯ୍ୟ ଉପାସନା କରିବା ସହିତ ହନୁମାନ ଚାଳିଶା ପାଠ ଏବଂ ଓಂ ଗଂ ଗଣପତୟା ନମ ଏଇ ମନ୍ତ୍ରକୁ ଯଦି 108 ଥର ଲେଖା ପ୍ରତ୍ୟେକ ଦିନ ଜପ କରୁଛନ୍ତି ପ୍ରାତଃ ସମୟରେ, ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ କିଛି କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଭଲ ଯୋଗ ରହିଛି, କିନ୍ତୁ ଅଳସୁଆମି କରିବାର କିଛି ଅଧିକ ଯୋଗ ରହୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ଦେବାଶିଷ ସାହୁ। ଦେବାଶିଷ ସାହୁଙ୍କୁ ଆପଣଙ୍କର ପ୍ରଶ୍ନର ଉତ୍ତର ଏପିସୋଡ଼ ନମ୍ବର 13ରେ ଦିଆଯାଇଛି, ତେଣୁ ଏପିସୋଡ଼ ନମ୍ବର 13 ଦେଖିନେବେ। ତାପରେ ପ୍ରଶ୍ନ ଦେଖିବା, ପଚାରିଛନ୍ତି ସ୍ମାର୍ଟ ସର୍ଭିସ୍, ନାଁ ଲେଖିନାହାନ୍ତି, ଦୟାକରି ଆପଣମାନେ ନାଁ ଲେଖନ୍ତୁ ନିଜର। ସାର୍, ମୋର ରାଶି ଧନୁ, ଲଗ୍ନ ତୁଳା, 19/9, ଅର୍ଥାତ୍ ମୂଳା ଧନୁ, ତାଙ୍କର ତୃତୀୟ ଭାବରେ ବସିଛନ୍ତି ଚନ୍ଦ୍ର ବୃହସ୍ପତି, ଚତୁର୍ଥରେ ରାହୁ, ପଞ୍ଚମରେ ରବି ଏବଂ ଷଷ୍ଠରେ ବୁଧ, ମଙ୍ଗଳ ଶୁକ୍ର ସପ୍ତମ ଭାବରେ ବସିଛନ୍ତି, ଅଷ୍ଟମ ଭାବରେ ବସିଛନ୍ତି ଶନି, ଦଶମରେ କେତୁ ବସିଛନ୍ତି। ସେ ପଚାରିଛନ୍ତି ଯେ ସାର୍, ମୋର ବିଜନେସ୍ କେବେ ଷ୍ଟାର୍ଟ ହେବ? ସାର୍, ମୋର ଫ୍ୟୁଚର ଲାଇଫ୍ ଭଲ ରହିବ ନାହିଁ ଖରାପ ରହିବ? ନିଶ୍ଚିତ ପ୍ରକାରେ ଆପଣଙ୍କ ଜନ୍ମକୁଣ୍ଡଳୀରେ ବିଜନେସ୍ର ଯୋଗ ଥିଲେ ମଧ୍ୟ ବିଜନେସ୍ର କାରକ ଗ୍ରହ ବୁଧଙ୍କର ସ୍ଥିତି ନିଚସ୍ଥ ବୁଧ ରହୁଛି, ବୁଧ ଦୁର୍ବଳ ରହୁଛି। ତେଣୁ ସବୁବେଳେ ବିଜନେସ୍ରେ ସଫଳତା ପାଇବାକୁ ହେଲେ ଆପଣ ଗଣେଶ ଦେବତାଙ୍କୁ ଆରାଧନା କରିବେ ଏବଂ ବୁଧଙ୍କର ମନ୍ତ୍ର ଜପ କରିବେ କିମ୍ବା ଗଣେଶଙ୍କର ମନ୍ତ୍ର ନିୟମିତ ଭାବେ ଜପ କରନ୍ତୁ। ବିଜନେସ୍ କ୍ଷେତ୍ରରେ ଆଗାମୀ ଦିନରେ ଆପଣଙ୍କୁ ସଫଳତା ମିଳିବ। ଏବଂ କର୍ମ କଥା ଯେଉଁ ପଚାରିଛନ୍ତି, କର୍ମ ସ୍ଥଳରେ କିଛି କିଛି ବିଶୃଙ୍ଖଳା ଉପୁଜିବ ବା କିଛି କର୍ମ, ଯେଉଁ କର୍ମ ଆପଣଙ୍କୁ ମିଳିବ ବା ଯେଉଁ କର୍ମ କରିବେ ସେଥିରେ ଆପଣ ସାଟିସ୍ଫାଏ ହୋଇପାରିବେ ନାହିଁ, ଏମିତି କିଛି ସମସ୍ୟା ଜନ୍ମଜାତକରେ ରହିଛି। ଏବଂ ଏ ବର୍ଷ 2020 ମସିହାରେ ଯେହେତୁ ଆପଣଙ୍କର ଦେଖିବା ଆପଣଙ୍କର ଧନୁ ରାଶିକୁ ମଧ୍ୟ ବିଜନେସ୍ର ଯୋଗ ରହୁଛି ଏବଂ ଆପଣଙ୍କର ଲଗ୍ନ ଅନୁସାରେ ମଧ୍ୟ ବିଜନେସ୍ର ଯୋଗ, ତୁଳା ରାଶିର ବ୍ୟକ୍ତି, ତୁଳା ଲଗ୍ନର ବ୍ୟକ୍ତି ଆପଣ ହୋଇଥିବାରୁ ଆପଣଙ୍କ ତୁଳା ଲଗ୍ନର ପାଇଁ ମଧ୍ୟ ଜନ୍ମଜାତକରେ ଯୋଗ ରହୁଛି ବିଜନେସ୍। ତେଣୁ 2020 ମସିହା ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ଦେବ। ବିଜନେସ୍ ଯଦି କିଛି ନୂତନ ବ୍ୟବସାୟ କରୁଛନ୍ତି, କିନ୍ତୁ ବିଜନେସ୍ କ୍ଷେତ୍ରରେ କିଛି ଅପ୍ ଆଣ୍ଡ ଡାଉନ୍ ପ୍ରାୟତଃ ଲାଗି ରହିବ। ଏବଂ ଲାଇଫ୍ କଥା ଯେଉଁ ପଚାରୁଛନ୍ତି, ଫ୍ୟୁଚର କଥା, ଯେହେତୁ ଫ୍ୟୁଚର ଗ୍ରହ ବୁଧ ଆପଣଙ୍କର ନୀଚ ଭାବ ରହିଛି, ତେଣୁ ଅପ୍ ଆଣ୍ଡ ଡାଉନ୍ ଫ୍ୟୁଚରକୁ ନେଇ ରହିବ। କେତେବେଳେ ଭାଗ୍ୟ ହଠାତ୍ କିଛି ବୃଦ୍ଧି ହେଇଯିବ, ପୁଣି ତ କେତେବେଳେ ଡାଉନ୍ ରହିବ। ତେଣୁ ଯାହା ବି ମୁଁ କହିଲି ପୂର୍ବରୁ, ତଦନୁଯାୟୀ କିଛି ଉପଚାର କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭଫଳ ମିଳିବ। ଏହା ସହିତ ନିୟମିତ ଭାବେ ଆପଣ ବିଷ୍ଣୁ ସହସ୍ର ନାମ ପ୍ରାତଃ ସମୟରେ ଶ୍ରବଣ କରନ୍ତୁ ଏବଂ ଜଗନ୍ନାଥ କିମ୍ବା ବିଷ୍ଣୁଙ୍କୁ ବୁଧବାର ଦିନ ଦର୍ଶନ କରନ୍ତୁ ମନ୍ଦିରରେ, ଦେଖିବେ ଶୁଭଫଳ ଆପଣଙ୍କୁ ଧୀରେ ଧୀରେ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି ମହାମାୟା ନାୟକ, ସେ ପଚାରିଛନ୍ତି କୁମ୍ଭ ଲଗ୍ନର ପଞ୍ଚମ ଘରେ ବୃହସ୍ପତି ଅଛି, ଜୀବନରେ ଶୁଭ ନା ଅଶୁଭ ଫଳ ଦେବ? ବୃହସ୍ପତି ମହାଦଶା ଚାଲିଲେ ତାର ଶୁଭ ନା ଅଶୁଭ ଫଳ ଦେବ? ନିଶ୍ଚିତ ପ୍ରକାରେ ପଞ୍ଚମରେ ଯେହେତୁ ବୃହସ୍ପତି ରହୁଛନ୍ତି, ଇଏ ଯଦି ଦେଖିବା ବିଦ୍ୟା କ୍ଷେତ୍ରରେ ସଫଳତା ଦେଲେ ମଧ୍ୟ ସନ୍ତାନ କ୍ଷେତ୍ରକୁ ନେଇ କିଛି କିଛି ସମସ୍ୟା ଉପୁଜିବା ବା ସନ୍ତାନମାନେ ବିଶେଷ କରି ପୁତ୍ର ସନ୍ତାନକୁ ନେଇ କିଛି ସମସ୍ୟା ଉପୁଜିବା ଏବଂ ଆପଣଙ୍କର ଜୀବନରେ ନିଶ୍ଚିତ ପ୍ରକାରେ ଏ ବୃହସ୍ପତି ଭାଗ୍ୟ ବୃଦ୍ଧି, ଆୟ କ୍ଷେତ୍ରରେ ସଫଳତା ଦେବ ଏବଂ ଆଧ୍ୟାତ୍ମିକ ଆଡ଼କୁ ବ୍ୟକ୍ତିବିଶେଷକୁ ମଧ୍ୟ ଟାଣି ନେବାର ମଧ୍ୟ କିଛି କିଛି ଯୋଗ ରହୁଛି। ଯେତେବେଳେ ବୃହସ୍ପତିଙ୍କର ଦଶା ଆପଣଙ୍କର ଭୋଗ ହେବ, ଯେହେତୁ ବୃହସ୍ପତି ଶତ୍ରୁ ରାଶିସ୍ଥ ହେଇଛନ୍ତି, ପ୍ରାୟତଃ ଯଦି ଦେଖିବା ଦ୍ୱିତୀୟାଧିପତି ଏକାଦଶାଧିପତି ହୋଇ ରହିଛନ୍ତି, ନିଶ୍ଚିତ ପ୍ରକାର ଏ ସମୟରେ ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରୁ ଇନକମ୍ର ସୋର୍ସ ବା ଇନକମ୍ ସୋର୍ସ ଆପଣଙ୍କ ପାଖକୁ ଆସିବ ଏବଂ ଭଲ ରହିବ, ମିଶ୍ରିତ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏ ସମୟରେ ଯଦି ବୃହସ୍ପତି ବକ୍ରି ହେଇଯାଇଥିବେ ତାହେଲେ କିଛି କିଛି ଶୁଭଫଳ ମଧ୍ୟ ଅଧିକ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ଜ୍ୟୋତିରଞ୍ଜନ ସାହୁ ପଚାରିଛନ୍ତି ପ୍ରଶ୍ନ। ଜ୍ୟୋତିରଞ୍ଜନ ସାହୁ ପଚାରିଛନ୍ତି, ସାର୍ ମୋ ନାମ ଜ୍ୟୋତିରଞ୍ଜନ ସାହୁ, ରାଶି ଧନୁ, ଲଗ୍ନ ହେଉଛି ମେଷ, ଚତୁର୍ଥ ଘରେ ବସିଛନ୍ତି। ମେଷ ଲଗ୍ନ ପାଇଁ ତାଙ୍କର ଶୁକ୍ର ମଙ୍ଗଳ ବସିଛନ୍ତି, ପଞ୍ଚମରେ ବୁଧ ବସିଛନ୍ତି, ଷଷ୍ଠରେ ରବି ରାହୁ ବସିଛନ୍ତି, ନବମରେ ବୃହସ୍ପତି ଚନ୍ଦ୍ର ବସିଛନ୍ତି ଏବଂ ଦ୍ୱାଦଶ ଘରେ ଶନି ଏବଂ କେତୁ ବସିଛନ୍ତି। ସେ ପଚାରୁଛନ୍ତି, I am trying for job but not getting anything, when I will get a job and which profession is suit for me? ଆପଣଙ୍କର ଯେଉଁ ସମସ୍ୟା ରହିଛି ଯେ କର୍ମ ସଂସ୍ଥାନଟେ ପାଉନାହାନ୍ତି ବା ଚାକିରିଟେ ପାଉନାହାନ୍ତି, ତା କାରଣ ହେଉଛି ଆପଣଙ୍କର ଜନ୍ମଜାତକରେ ଶନି ଖରାପ ରହିଛି। ଶନି ଆପଣଙ୍କ ଜନ୍ମଜାତକରେ ବ୍ୟୟ ଭାବରେ ବସିଛନ୍ତି ଏବଂ ରାହୁ କେତୁଙ୍କ ପ୍ରଭାବରେ ଜନ୍ମକୁଣ୍ଡଳୀ ରହିଛନ୍ତି ଏବଂ ଅନ୍ୟ ଏକ କର୍ମକାରକ ଯଦି ଆମେ ବିଚାର କରିବା, ଯିଏକି ରବି ମଧ୍ୟ, ଯିଏକି ସରକାରୀ କ୍ଷେତ୍ରର କାରକ, ସେ ମଧ୍ୟ ଦୁସ୍ଥାନରେ ପୀଡ଼ିତ ରହିଛି, ରାହୁଙ୍କ ପ୍ରଭାବରେ ରହିଛି। ତେଣୁ ଦୁଇଟା କର୍ମର ଗ୍ରହ ରବି ଏବଂ ଯିଏକି ତମ ଆପଣଙ୍କ ଲଗ୍ନ ପାଇଁ ବି ଶନି ଏବଂ କାରକ ଭାବରେ ମଧ୍ୟ ଶନି ରବିଙ୍କୁ ଆମେ ଯଦି ଦେଖିବା, ସେମାନେ ଖରାପ ଥିବାରୁ ଆପଣଙ୍କୁ କର୍ମଟିଏ ମିଳୁନାହିଁ ବା ଉତ୍ତମ ଚାକିରିଟିଏ ଆପଣଙ୍କୁ ମିଳୁନାହିଁ। କିନ୍ତୁ ବିଶେଷ କରି ଟେକ୍ନିକାଲ କ୍ଷେତ୍ରରେ ଯଦି ଆପଣ କିଛି ଟ୍ରାଏ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସୁଯୋଗ ରହିଛି। ତେଣୁ ନିୟମିତ ଭାବେ ଶନିଙ୍କର ଉପଚାର କରନ୍ତୁ, କିମ୍ବା ଶନିଙ୍କର ଉପଚାର ଯଦି ଆପଣ ନ କରୁଛନ୍ତି, ହନୁମାନଙ୍କର ଉପାସନା କରନ୍ତୁ, ଅର୍ଥାତ୍ ହନୁମାନଙ୍କର ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ହନୁମାନ ମନ୍ଦିରରେ ପ୍ରତ୍ୟେକ ଶନିବାର ମଙ୍ଗଳବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ। ଏହା ସହିତ ଯଦି ଆପଣ ସୂର୍ଯ୍ୟ ପୂଜା ନିୟମିତ ଭାବେ କରିବେ, ତାହେଲେ ଆପଣଙ୍କୁ କର୍ମ ପ୍ରାପ୍ତି ହେବାର ଯୋଗ ରହିବ ଏବଂ ଘରଠାରୁ ଦୂରରେ କିଛି ଜବ୍ର ଯୋଗ ରହୁଛି ବା କିଛି କର୍ମସଂସ୍ଥାନ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ତାହା ସଫଳତା ଦେବ। ବିଦେଶ ମାଟିରେ ମଧ୍ୟ କିଛି ନା କିଛି ସୁଯୋଗ ରହିଛି। ତେଣୁ ଯଦି ସେ କ୍ଷେତ୍ରରେ କିଛି ଟ୍ରାଏ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଯାଆନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ କିଛି ସୁଯୋଗ ରହିଛି। ବିଶେଷ କରି ଟେକ୍ନିକାଲର ଯଦି କିଛି ଜବ୍ କରୁଛନ୍ତି ଟେକ୍ନିକାଲ ସେକ୍ଟରର, ତାହେଲେ ଆପଣଙ୍କ ଜୀବନରେ ସଫଳତା ରହିବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଉମାକାନ୍ତ ନାୟକ ପଚାରିଛନ୍ତି। ତାଙ୍କ ପ୍ରଶ୍ନ ହେଉଛି, ସାର୍ ନମସ୍କାର, ରାଶି 3/1 ଅର୍ଥାତ୍ ମେଷ ରାଶି, କୃତିକା ନକ୍ଷତ୍ର, ଲଗ୍ନ ତାଙ୍କର ହେଉଛି ବିଛା, ଲଗ୍ନର ଦ୍ୱିତୀୟ ଭାବରେ ରାହୁ ବସିଛନ୍ତି, ତୃତୀୟରେ ଶନି, ଷଷ୍ଠ ଭାବରେ ଚନ୍ଦ୍ର, ଅଷ୍ଟମରେ କେତୁ ମଙ୍ଗଳ ବସିଛନ୍ତି ଏବଂ ଏକାଦଶ ଭାବରେ ଶୁକ୍ର, ବୃହସ୍ପତି, ରବି, ବୁଧ ବସିଛନ୍ତି। ସେ ପଚାରିଛନ୍ତି ଯେ ସାର୍ ମୋର ଜବ୍ କେବେ ହେବ, ମନି ରହିଛି ନା ନାହିଁ, ମ୍ୟାରେଜ୍ ଲଭ୍ ନା ଆରେଞ୍ଜ ମ୍ୟାରେଜ୍ ହେବ, ଜବ୍ କିପରି ହେବ, ତାର ପ୍ରତିକାର କୁହନ୍ତୁ। ନିଶ୍ଚିତ ପ୍ରକାରେ ଆପଣଙ୍କର ଜନ୍ମ ଜାତକରେ ଯଦି ଜବ୍ର ଯୋଗ ଦେଖିବା, 2020 ମସିହା ଫେବୃଆରୀ ଏବଂ କିମ୍ବା ମାର୍ଚ୍ଚ ମାସ ଠାରୁ 2022 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଗୋଟେ ଉତ୍ତମ ଯୋଗ ରହୁଛି ଜବ୍ଟିଏ ପାଇବା ପାଇଁ ଏବଂ ଆପଣଙ୍କ ଜନ୍ମ ଜାତକରେ ମଧ୍ୟ ଜବ୍ର ଯୋଗ ଗୁଡ଼ିଏ ଅଛି। ଉଭୟ ଟେକ୍ନିକାଲ ସେକ୍ଟର ବା ନନ୍ ଟେକ୍ନିକାଲ ଜବ୍ ମଧ୍ୟ ଆପଣଙ୍କର ଜନ୍ମ ଜାତକରେ ରହିଛି। କିନ୍ତୁ ଯେଉଁ ଲେଖିଛନ୍ତି ଆପଣଙ୍କର ପ୍ରଥମ କଥା ହେଉଛି ଆପଣଙ୍କ ଜନ୍ମକୁଣ୍ଡଳୀରେ ଭାଗ୍ୟ ଆପଣଙ୍କୁ ସପୋର୍ଟ କରୁନାହିଁ, କାରଣ ଭାଗ୍ୟାଧିପତି ତ୍ରିକ ସ୍ଥାନରେ ରହିଛନ୍ତି, ତେଣୁ ଦୁର୍ବଳ ଅବସ୍ଥାରେ ରହିଛନ୍ତି। ତେଣୁ ଚନ୍ଦ୍ରଙ୍କର ନିୟମିତ ଭାବେ ପ୍ରତିକାର କରନ୍ତୁ, ଶିବଙ୍କୁ ଉପାସନା କରନ୍ତୁ। ସୋମବାର ଦିନ କ୍ଷୀର କିମ୍ବା ଜଳରେ ନିଜ ନାମ ଗୋତ୍ରରେ ଶିବଙ୍କୁ ଅଭିଷେକ କରନ୍ତୁ କି ମାଆଙ୍କର ସେବା କରନ୍ତୁ, ଭାଗ୍ୟ ଆପଣଙ୍କର ସପୋର୍ଟିଭ ହେବ। ଯେହେତୁ ଭାଗ୍ୟ ଲକ୍ ଆପଣ ଫେଭର କରୁନି, ସେଥିପାଇଁ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହିଛି। ଲଭ୍ର ଯୋଗ ଥିଲେ ମଧ୍ୟ କିଛି ଭଗ୍ନ ଯୋଗ ରହିଛି। ଶନିଙ୍କ ପ୍ରଭାବ ଯେହେତୁ ଜନ୍ମକୁଣ୍ଡଳୀର ଲଭ୍ର ଘରକୁ ରହୁଛି ଏବଂ ଚନ୍ଦ୍ରମା ଯେହେତୁ ୱିକ୍ ରହିଛନ୍ତି, ତ୍ରିକ ଭାବରେ ରହିଛନ୍ତି, ତେଣୁ ଲଭ୍ର ଅନେକ ଗୁଡ଼ିଏ ଯୋଗ ଆପଣଙ୍କ ଜାତକରେ ରହିଛି, ତେଣୁ ସଫଳତା ପାଇବା ପାଇଁ। କିନ୍ତୁ ଏଠାରେ ମଧ୍ୟ କିଛି ବିଫଳତାର ଯୋଗ ରହିଛି। ଶନିଙ୍କ ପ୍ରଭାବ ଏବଂ ଚନ୍ଦ୍ର ଆପଣଙ୍କର ଯଦି ଦେଖିବା ତ୍ରିକ ଭାବରେ ରହିଛି ଏବଂ ଶୁକ୍ର ମଧ୍ୟ ନୀଚ ସ୍ଥାନରେ ରହିକିରି ମଧ୍ୟ ନୀଚ ଭଙ୍ଗ ରାଜଯୋଗ କଲେ ମଧ୍ୟ ଯେହେତୁ ଚନ୍ଦ୍ରଙ୍କର ପ୍ରଭାବ ନେଗେଟିଭ୍ ରହିଛି, ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଲଭ୍ର ଘରକୁ ରହି ନେଗେଟିଭ୍ କରୁଛି। ତେଣୁ ଯଦି ଲଭ୍ କାହାକୁ କରୁଛନ୍ତି, ତାକୁ ଆରେଞ୍ଜ ମ୍ୟାରେଜରେ ଯଦି ପରିଣତ କରିବେ, ତାହେଲେ ଆପଣଙ୍କ ଜୀବନରେ ସଫଳତା ରହିଛି। ଧନର ସ୍ଥିତି ଭଲ ରହିଛି। ଆପଣଙ୍କର ଅନେକ ଗୁଡ଼ିଏ ଧନକୁ ନେଇ ରାଜଯୋଗ ହେଲେ ମଧ୍ୟ ପ୍ରାୟତଃ ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ରହିବ। ଆପଣଙ୍କ ହାତକୁ ପ୍ରାୟତଃ ପଇସା ଆସିଲେ ମଧ୍ୟ ବାଇନେଚର ଖର୍ଚ୍ଚ ବୃଦ୍ଧି ସବୁବେଳେ ଲାଗି ରହିବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଶିଶିର ଶିଆଳ। ଶିଶିର ଶିଆଳ ପଚାରିଛନ୍ତି, ତାଙ୍କ ନାମ ବି ସେଇଆ, ତାଙ୍କର ରାଶି ହେଉଛି କୁମ୍ଭ, ଲଗ୍ନ ହେଉଛି ବୃଷ ଲଗ୍ନ, ଲଗ୍ନରେ ଶୁକ୍ର ବସିଛନ୍ତି, ଲଗ୍ନାଧିପତି ଦ୍ୱିତୀୟ ଭାବରେ ବୁଧ ରବି ବସିଛନ୍ତି, ତୃତୀୟ ଭାବରେ ରାହୁ ବସିଛନ୍ତି, ଚତୁର୍ଥ ଭାବରେ ବୃହସ୍ପତି ଶନି ବସିଛନ୍ତି, ପଞ୍ଚମରେ ମଙ୍ଗଳ ବସିଛନ୍ତି, ନବମ ଭାବରେ କେତୁ ବସିଛନ୍ତି ଏବଂ ଦଶମରେ ଚନ୍ଦ୍ର ବସିଛନ୍ତି। ତେଣୁ ସେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି। ପ୍ରଥମ କଥା ହେଉଛି ସେ ପଚାରିଛନ୍ତି, ମୋର ସେକେଣ୍ଡ ମ୍ୟାରେଜ୍ ଯୋଗ ଅଛି କି, ସବୁବେଳେ ବାୟା ଲାଗୁଛି, ଭୟ ଲାଗୁଛି, ନୀଲମ ପିନ୍ଧିଲେ ମୋତେ ସୁଟ୍ କରିବ କି ନାହିଁ କହିବେ ଦୟାକରି। ନିଶ୍ଚିତ ପ୍ରକାରେ ଆପଣଙ୍କର ଜନ୍ମ ଜାତକରେ ପୁଣି ଲେଖିଛନ୍ତି ଚାକିରିର ଯୋଗ। ଜନ୍ମ ଜାତକରେ ଯଦି ଦେଖିବା ଆପଣଙ୍କର ନୀଲମ ଧାରଣ କରିପାରିବେ, କାରଣ ଇଏ ଲଗ୍ନ ପାଇଁ ଅତ୍ୟନ୍ତ ଯୋଗକାରକ ଗ୍ରହ ଯଦି ଦେଖିବା ଆପଣଙ୍କର ଶନିଦେବ। ଶନିଦେବ ଆପଣଙ୍କର ଜନ୍ମ ଜାତକରେ ପାପକର୍ତ୍ତରୀ ଯୋଗରେ ରହିଛନ୍ତି, ତେଣୁ ଆପଣ ନୀଲମ ଧାରଣ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଆପଣ ଯେଉଁ ଲେଖିଛନ୍ତି ଚାକିରିର କଥା, ନିଶ୍ଚିତ ପ୍ରକାରେ ଆପଣଙ୍କ ଜନ୍ମ କୁଣ୍ଡଳୀରେ ଯଦି ଦେଖିବା ଚାକିରିର ଯୋଗ ଅଲରେଡ଼ି ରହିଛି। ଚାକିରିର ଯୋଗ ରହିଲେ ମଧ୍ୟ କର୍ମାଧିପତି ଏବଂ ଆପଣଙ୍କର ଆୟାଧିପତି ଯେହେତୁ ଗୋଟେ ପାପ କର୍ତ୍ତରୀ ଯୋଗରେ ରହିଛି। ରାହୁ ମଙ୍ଗଳଙ୍କ ଦ୍ୱାରା ଏମାନେ ପାପ କର୍ତ୍ତରୀ ଯୋଗରେ ରହିଛନ୍ତି। ସେଥିପାଇଁ ଆପଣଙ୍କ ଜୀବନରେ ଯଦି ଭଲ କର୍ମଟିଏ ମିଳିପାରୁନାହିଁ ବା କର୍ମ ଯଦି କରୁଛନ୍ତି, କର୍ମକୁ ନେଇ ସମସ୍ୟା ରହିଛି। ଆୟ କ୍ଷେତ୍ରରେ ମଧ୍ୟ କିଛି ନା କିଛି ବାଧା ପ୍ରତିବନ୍ଧକ ଉପୁଜାଉଛି, ଯେହେତୁ ବୃହସ୍ପତି ଶନି ପାପକର୍ତ୍ତରୀ ଯୋଗରେ ରହିଛନ୍ତି। ଏବଂ ଆପଣଙ୍କ ଜନ୍ମ ଜାତକର ଭାଗ୍ୟାଧିପତି ମଧ୍ୟ ହେଉଛି ଶନି, ଯେହେତୁ ସେ ପୀଡ଼ିତ ଅବସ୍ଥାରେ ରହିଛି, ସେଥିପାଇଁ ଜୀବନରେ ଭାଗ୍ୟ ବୃଦ୍ଧି ହୋଇପାରୁନାହିଁ, କର୍ମକ୍ଷେତ୍ରରେ ବୃଦ୍ଧି ହୋଇପାରୁନାହିଁ, ଆୟ କ୍ଷେତ୍ରରେ ମଧ୍ୟ କିଛି ନା କିଛି ସମସ୍ୟା ଲାଗି ରହୁଛି। ଏବଂ ଯଦି ଏ ସମସ୍ୟାରୁ କିଛି ନା କିଛି, ଯେହେତୁ ଯୋଗ ରହିଛି, ଆପଣଙ୍କୁ ନିଶ୍ଚିତ ପ୍ରକାରେ ଭୋଗିବାକୁ ପଡ଼ିବ, କିନ୍ତୁ ପ୍ରତିକାର କଲେ ସେଥିରୁ କିଛି ଆପଣଙ୍କୁ ସୁଫଳ ମିଳିପାରେ। ପ୍ରତିକାର ସ୍ୱରୂପ ଆପଣ ନିୟମିତ ଭାବେ ହନୁମାନଙ୍କର ଉପାସନା କରନ୍ତୁ, କାରଣ ଶନିଙ୍କର ଫଳ ପାଇବାକୁ ହେଲେ ହନୁମାନଙ୍କର ଉପାସନା କରନ୍ତୁ ଏବଂ ଏହା ସହିତ ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟ ସ୍ନାନ କରି ନିୟମିତ ଭାବେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଆପଣଙ୍କର ନୀଲମ ଯାହା ବି ମୁଁ କହିଲି, ସେ ନୀଲମ ବି ଧାରଣ କରନ୍ତୁ, ସୁଫଳ ରହିବ। ଏବଂ ଜନ୍ମକୁଣ୍ଡଳୀରେ ଯେଉଁଟା ଭୟ ଲାଗୁଛି, ଯେଉଁଟା ଲେଖିଛନ୍ତି, ଚନ୍ଦ୍ରଙ୍କ କାରଣରୁ ରହୁଛି, କାରଣ ଶନିଙ୍କ ପ୍ରଭାବ ଚନ୍ଦ୍ରକୁ ରହୁଥିବାରୁ ନେଗେଟିଭ୍ ମାଇଣ୍ଡ ରହୁଛି ଏବଂ କୌଣସି ନା କୌଣସି କ୍ଷେତ୍ରରେ ଭୟ କିଛି ଉପୁଜୁଛି। ସେଥିପାଇଁ ଆପଣ ନିୟମିତ ଭାବେ ଶିବଙ୍କର ପୂଜା ଯଦି କରୁଛନ୍ତି, ପ୍ରତ୍ୟେକ ସୋମବାର ଦିନ କ୍ଷୀର କିମ୍ବା ଜଳରେ ନାମଗୋତ୍ରରେ ଅଭିଷେକ କରୁଛନ୍ତି, ମାଆଙ୍କର ସେବା କରିବେ ଯଦି, ତାହେଲେ ଚନ୍ଦ୍ରଙ୍କର ଯେଉଁ ରହିଛି ନେଗେଟିଭ୍ ପ୍ରଭାବ ରହିଛି ଶନିଙ୍କ ପ୍ରଭାବରେ, ତେଣୁ ସେଥିରୁ ଆପଣଙ୍କୁ ନିଶ୍ଚିତ ପ୍ରକାରେ ମୁକୁଳିବେ। ଏବଂ ଦ୍ୱିତୀୟ ବିବାହ କଥା ଯେଉଁ ଲେଖିଛନ୍ତି, ଦ୍ୱିତୀୟ ବିବାହକୁ ନେଇ କିଛି କିଛି ସମସ୍ୟା ଆପଣଙ୍କ ଜନ୍ମଜାତକରେ ଦେଖାଉଛି। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି, ରାହୁଲ କୁମାର ପଚାରିଛନ୍ତି, ସାର୍ ପ୍ରଣାମ, ଜାତକରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ହାଉସ୍ର ରାଶି ସ୍ୱାମୀ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ହାଉସ୍ରେ ବସିଥିଲେ କ'ଣ ଦୋଷ ଲାଗେ କି? ନିଶ୍ଚିତ ପ୍ରକାରେ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବର ରାଶି ସ୍ୱାମୀ ନିଜ ଘରେ ରହୁଛନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ଯୋଗ, ଏଇଟା ଭଲ ହେବ, କିଛି ଖରାପ ନାହିଁ। କିନ୍ତୁ ଯଦି ଷଷ୍ଠ ସହିତ ଅଷ୍ଟମାଧିପତି ଯୋଗ କିମ୍ବା ଦ୍ୱାଦଶାଧିପତି ଏକାଠି ଯଦି ବସି ଯାଉଛନ୍ତି, ତାହା କିଛି ସମସ୍ୟା ସୃଷ୍ଟି କରେ। କିନ୍ତୁ ଷଷ୍ଠାଧିପତି ଯଦି ଅଷ୍ଟମରେ ବସୁଛନ୍ତି, ଏହା ମଧ୍ୟ ଗୋଟେ ରାଜଯୋଗ। ଅଷ୍ଟମାଧିପତି ଯଦି ଷଷ୍ଠରେ ବସୁଛନ୍ତି, ଏହା ମଧ୍ୟ ରାଜଯୋଗ। ଦ୍ୱାଦଶାଧିପତି ବି ଷଷ୍ଠରେ ବସୁଛନ୍ତି, ଯଦି ଗୃହ ବିନିମୟ କରୁଛନ୍ତି, ପରିବର୍ତ୍ତନ ଯୋଗ ରହୁଛି, ତାହେଲେ ଏ କ୍ଷେତ୍ରରେ ଶୁଭ ଫଳ ମିଳିବ। ତେଣୁ ଏକାଠି ଯଦି ନିଜ ରାଶିର ସ୍ୱାମୀ ଯଦି ତ୍ରିକ ଭାବର ହେଇ ମଧ୍ୟ ନିଜ ରାଶିରେ ରହୁଛନ୍ତି, ସେ ଖରାପ ନୁହେଁ, ଶୁଭ ଫଳ ଦିଏ। ଏବଂ ସେ ଭାବରୁ ଯେଉଁ ଫଳ ବିଚାର କରାଯାଏ, ସେ ଭାବ ଫଳର ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ନିଶ୍ଚିତ ପ୍ରକାରେ ଆଜିର କମେଣ୍ଟ ବକ୍ସରେ ଆପଣମାନେ ନିଜ ନିଜର ପ୍ରଶ୍ନ ଦେବେ, ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଲେଖିବେ ଏବଂ ନିର୍ଭୁଲ ଭାବରେ ଲେଖିବେ ଏବଂ ଆଗାମୀ ଅଧ୍ୟାୟ ଅର୍ଥାତ୍ ଆସନ୍ତା ରବିବାର ଆପଣଙ୍କ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ପ୍ରକାରେ ମୁଁ ଦେବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।